ଜମା ଫାଟ ନାହିଁ, ଆମର ଗୋଟିଏ ବାଟ, କଣା କରିଦେବୁ ନରେନ୍ଦ୍ର ମୋଦି, କଣା କରିଦେବୁ। ଭାବୁଛି ଗୋଟେ ଦୁଆଳିଆ ଗାଈ ଖାଲି ଦୁଇଁ ଯାଉଛି। 110 ଟଙ୍କା ପେଟ୍ରୋଲ, ଡିଜେଲ 102 ଟଙ୍କା, ଗ୍ୟାସ୍ ବଢ଼େଇଲା, ଖାଇବା ତେଲ ବଢ଼େଇଲା, ଦରଦାମ ହେଇ ବୁଡ଼ିଲା। ତାପରେ କୁଣ୍ଢେଇକି ଧରିଛି ନବୀନ ପଟ୍ଟନାୟକ। ଡିଜେଲରେ 20 ଟଙ୍କା ଆଦାୟ ଟ୍ୟାକ୍ସ, ପେଟ୍ରୋଲରେ 20। ଛତିଶଗଡ଼, ହରିୟାଣା, ପଞ୍ଜାବ ସମସ୍ତେ ୱିଡ୍ର କରିଦେଇଛନ୍ତି ଟ୍ୟାକ୍ସ, କମ୍ ରେଟ୍ରେ ଲୋକ ପାଉଛନ୍ତି। ଇଏ ଯଦି 20 20 ନବୀନ ପଟ୍ଟନାୟକ କାଢ଼ି ଦିଅନ୍ତା, 80 ଟଙ୍କା ଲୋକ ଡିଜେଲ ପେଟ୍ରୋଲ ପାଆନ୍ତେ, ଦରଦାମ କମିଯାଆନ୍ତା। ଇଏ ଅଲାଜୁକ, ମହା ଅଲାଜୁକ ହେଉଛି ନରେନ୍ଦ୍ର ମୋଦି। ତାକୁ ହଟେଇବା ପାଇଁ ଆମେ ଜିଦ୍ ଧରିଛୁ, ଦରଦାମ କମା। କଂଗ୍ରେସ ଦଳ 7 10 ଦିନ ହେଲାଣି, 7 ତାରିଖରୁ ଆନ୍ଦୋଳନ ଆରମ୍ଭ କରିଛି। ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ୟା ପରେ ଗୋଟେ ଷ୍ଟେଟ୍ ସ୍ତରରେ ହେବ, ରାଜ୍ୟ ସ୍ତରରେ। କୋଭିଡ଼-19 ସରିଗଲା ପରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆସିବେ। ନିରଞ୍ଜନ ପଟ୍ଟନାୟକ ଏବେ ଏଇଠି, ଶରତ ପଟ୍ଟନାୟକ, ପ୍ରଦୀପ ମାଝୀ, ରାଜୁ ବାବୁ ତ ଆମର ଗୋଟେ କରତାଳି ଦିଅ ରାଜୁ ବାବୁ ପାଇଁ। ହରେକ ପ୍ରୋଗ୍ରାମ ମେ ସନ୍ତୋଷ ସାଲୁଆଜି, ପାଣିଗ୍ରାହୀ, ମହିଳା କଂଗ୍ରେସ ଗୋରା ବହୁତ ଜୋରେ କହ, ଋଷିଜାଜି, ଆମର ପରିଡ଼ାଜି, ଆଉ ବାକି ବାଲେଶ୍ୱର
ମମତା କୁଣ୍ଡୁ, ମମତା।
ମମତା କୁଣ୍ଡୁଜି, ଅଲ୍ सब मिलके କଂଗ୍ରେସ ରେଡି, ୱାନ୍ ଟିମ୍, ମହିଷ ସିଂହ। ଜମା ଫାଟ ନାହିଁ, ଆମର ଗୋଟିଏ ବାଟ, କଣା କରିଦେବୁ ନରେନ୍ଦ୍ର ମୋଦି, କଣା କରିଦେବୁ ଯଦି ରେଟ୍ ନ କମେ। କଂଗ୍ରେସ ଆଜି ସେଇଥିପାଇଁ ଓହ୍ଲେଇଛି। ଆଜି ଆମର ଶେଷ ଦିନ, ଯେଉଁ 7ରୁ 17 ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଆନ୍ଦୋଳନ ଚାଲିଛି।
ରାଜ୍ୟକୁ ଦେଲେ ଖାଇ।
ଆଚ୍ଛା, ଦିନ ରେଟ୍ ବଢ଼େଇ ଦେଇ ଲୋକଙ୍କଠୁ ଖାଲି ପଇସା ଦୁଇଆରେ ଲାଗିଛି। ଆଉ 7 ଲକ୍ଷ ହଜାର କୋଟି ଟଙ୍କା ନରେନ୍ଦ୍ର ମୋଦି ଆଦାୟ କରିସାରିଲାଣି ଗରିବ ଜନସାଧାରଣଠୁ ଟ୍ୟାକ୍ସ। 7 ଲକ୍ଷ ହଜାର କୋଟି, 50,000 କୋଟି ଟଙ୍କା ଖାଇସାରିଲାଣି ଆମର ନବୀନ ପଟ୍ଟନାୟକ 5T ଧରି। କେବଳ ଗୋଟେ ସଞ୍ଜୟ ସିଂ ବୋଲି ଆମ ଏରିଆର ଯେତେ ଜମି, ମୋ ଗାଁ ଜମି, ମଶାଣି ଜମି, ଖେଳ ପଡ଼ିଆ, ରାସ୍ତା ସବୁ ବିକ୍ରି କରିଦେଇଛି। ସବୁ ତେଲୁଗୁ, ତାମିଲ, ଗୁଜୁରାଟରୁ ଲୋକ ଆଣିକିରି 10,000 କୋଟି ଖାଇଛି। ସେ ଏଇନା କର୍ପୋରେସନର ହେଉଛି ଏଠି କମିଶନର। ଆମେ ଲାଗିଛୁ ଗୋଟେ ସିବିଆଇ ଇନକ୍ୱାରି କରିବା ପାଇଁ, ନହେଲେ ଗୋଟେ ଭିଜିଲାନ୍ସ ଇନକ୍ୱାରି କରାଯାଉ। ଆମ ଜମି ବାଡ଼ି ବିକ୍ରି କରିଛି ସେ। ତେଣୁ ଏଇସବୁ ପରିସ୍ଥିତି ତ ଅଳ୍ପ ତ ଫେରେଇବେ, ଆଉ ଯିବେ କୁଆଡ଼େ? ଆମେ ଅଛୁ, ଆମ ସଂଘର୍ଷରେ ଆଗ ଦରଦାମଟା କମିଯାଉ, ତାପରେ ଯାହା ହବ ଦେଖା।
ମୋଦି ନବୀନ ଭାଇ ଭାଇ, ଦେଶ ରାଜ୍ୟକୁ।